ପିଇବା ପାଣିର ସମସ୍ୟାକୁ ନେଇ ଗ୍ରାମବାସୀଙ୍କ ଅଭିଯୋଗ। ଲୋକେ ଚୁଆ ପାଣିରେ ଶୋଷ ମେଣ୍ଟାଉଥିବା ବେଳେ ଏମାନଙ୍କ ଲାଗି ବିଶୁଦ୍ଧ ଜଳ ଯୋଗାଣ କେବେ? କେବଳ ପାଣି ନୁହଁ, ଗାଁରୁ ମୁଖ୍ୟ ସଡ଼କକୁ ସଂଯୋଗ କରୁଥିବା ମାଟି ରାସ୍ତା ଟିକକ ମଧ୍ୟ ସାମାନ୍ୟ ବର୍ଷା ଟିକେ ହୋଇଗଲେ ରାସ୍ତାର ଅବସ୍ଥା ଦୟନୀୟ ହୋଇପଡ଼ୁଛି। ଏଭଳି ଅବହେଳିତ ଗାଁ ହେଉଛି ଟେଣ୍ଡେକା ଡଙ୍ଗରୀ, ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଝରିଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସଦର ମହକୁମା ଠାରୁ ମାତ୍ର 3 କିଲୋମିଟର ଦୂର ହେବ ଏହି ଗାଁ। ଗାଁରେ ରହିଛି ଚାରି ଚାରୋଟି ନଳକୂପ। ତଥାପି ପିଇବା ପାଣିକୁ ନେଇ ଗାଁରେ ପ୍ରତିବର୍ଷ ସମସ୍ୟା ଦେଖାଦେଇଥାଏ। ଏଠି ଗୋଟିଏ ପରେ ଗୋଟିଏ ନଳକୂପ ନିର୍ମାଣ ହେଉଛି, କିନ୍ତୁ ଲୋକଙ୍କ ଆବଶ୍ୟକତାକୁ ନେଇ ପାନୀୟ ଜଳର ସ୍ଥାୟୀ ସମାଧାନ ହୋଇପାରୁନାହିଁ। ଲୋକେ ବାଧ୍ୟ ହୋଇ ଗାଁ ମୁଣ୍ଡର ଏକ ଚୁଆ ଉପରେ ନିର୍ଭର କରି ଚଳିଥାନ୍ତି। ଗାଁରେ ନଦୀ, ନାଳ କିମ୍ବା ପୋଖରୀଟିଏ ନଥିବା ବେଳେ ଏହି ଚୁଆ ଏମାନଙ୍କ ଗାଧୁଆଠାରୁ ପିଇବା ପାଣି ପର୍ଯ୍ୟନ୍ତ ଏକମାତ୍ର ସାହା ଭରସା ହୋଇପଡ଼ିଛି। ସରକାରୀ ସୂତ୍ରରୁ ଯାହା କୁହାଯାଉଛି, ପଞ୍ଚାୟତ ଜରିଆରେ ଗାଁରେ ନିର୍ମାଣ କରାଯାଇଥିବା ନଳକୂପର ଗଭୀର କେବଳ 200ରୁ 250 ଫୁଟ ମଧ୍ୟରେ ସୀମିତ ଅଟେ। ହେଲେ ଏଠାରେ ଜଳସ୍ତର ନଳକୂପ ଦ୍ୱାରା ଲୋକଙ୍କ ଆବଶ୍ୟକତା ପୂରଣ ହୋଇପାରୁନଥିବା ବେଳେ ସମାନ ଗଭୀରର ଅଲଗା ଅଲଗା ଜାଗାରେ ଚାରୋଟି ନଳକୂପ, ଅର୍ଥାତ୍ ପାଖାପାଖି 800 ଫୁଟରୁ ଉର୍ଦ୍ଧ୍ୱ ଖୋଳା ସରିଲାଣି, କିନ୍ତୁ ଲୋକଙ୍କ ସମସ୍ୟା ଦୂର ହୋଇପାରୁନି। ଯେହେତୁ କି ବାଧ୍ୟ ହୋଇ ଲୋକେ ଚୁଆ ପାଣି ପିଇ, ଚୁଆ ପାଣିରେ ରୋଷେଇ କରି ଭୋକ ଶୋଷ ମେଣ୍ଟାଉଥିବା ଦେଖିବାକୁ ମିଳୁଛି। ରାଜ୍ୟ ସରକାର ଗାଁ ଗାଁରେ ବସୁଧା ଯୋଜନାରେ ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବାର ଦାବି କରୁଥିବା ବେଳେ ଆଦିବାସୀ ବହୁଳ ଏହି ଟେଣ୍ଡେକା ଡଙ୍ଗରୀ ଗ୍ରାମବାସୀ ଆଜି ବି ଏହି ସୁବିଧାରୁ ବଞ୍ଚିତ ରହିଛନ୍ତି। ଗାଁକୁ ରାସ୍ତା କୁହନ୍ତୁ କି ପାନୀୟ ଜଳ, ଏଭଳି ମୌଳିକ ସମସ୍ୟାରୁ ବଞ୍ଚିତ କରି ନେତାମାନେ ପ୍ରତି ନିର୍ବାଚନରେ ଗାଁକୁ ଆସି ପ୍ରତିଶ୍ରୁତି ଦେବା ଏକ ପ୍ରକାର ଚିରାଚରିତ ଢଙ୍ଗ ପାଲଟି ଯାଇଥିବା ବେଳେ ପୁଣି ନିର୍ବାଚନ ପାଖେଇ ଆସୁଥିବାରୁ ଏଥର କେଉଁ ପ୍ରତିଶ୍ରୁତି ମିଳିବ ତାକୁ ନେଇ ଗ୍ରାମବାସୀ ଅପେକ୍ଷାରେ। ଝରିଗାଁରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।